କଞ୍ଚା ଆମ୍ବର ଆଚାର ସହଜରେ ଆଉ କମ୍ ଖର୍ଚ୍ଚରେ ଆସନ୍ତୁ ତିଆରି କରିବା ଆଉ ବର୍ଷ ସାରା ସାଇତି ରଖି ଖାଇବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ।
ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସୁସ୍ୱାଗତ।
କଞ୍ଚା ଆମ୍ବକୁ ତଳିକି ମୁଁ ଏଠି ପାଣିରେ ବୁଡ଼େଇ ରଖିଛି, ଆଉ କିଛି ଆମ୍ବକୁ ଏଠି ମୁଁ କାଟିକି ରଖିଛି। ତ ସବୁ ଆମ୍ବକୁ ଏହିପରି ଭାବରେ ବର୍ତ୍ତମାନ କାଟିଦେବା।
ହଳଦୀ ଆଉ ଅଧିକ ପରିମାଣରେ ଲୁଣ ମିଶାଇ ଭଲ ଭାବରେ ଗୋଳେଇ ଦେବା। ଏମିତି ଆମର ଜେଜେମା ମାନେ କରୁଥିଲେ ପୂର୍ବରୁ ଗାଁରେ ଖଟା ଆମ୍ବର ଆଚାର। ତ ଗୁଡ଼ ମିଶାଇଥିଲେ ଖଟା ମିଠା ଆମ୍ବ ଆଚାର, ନହେଲେ ଏମିତି ଜଷ୍ଟ ଖଟା ରହିବ। ତ ଲୁଣ ଯେତେ ଅଧିକା ଦେଲେ ସେତେ ଭଲ। କଞ୍ଚା ଆମ୍ବରେ ଲୁଣ ହିଁ ଆମ୍ବ ଭିତରୁ ପାଣି ସବୁ ବାହାର କରିବ। ତ ଫ୍ରେଣ୍ଡସ୍, ଆମ୍ବରେ ଲୁଣ ହଳଦୀ ମିଶାଇବା ପାଇଁ ହେଲେ କୌଣସି ଡଙ୍କିର ଆବଶ୍ୟକ ନାହିଁ, କାରଣ ଡଙ୍କି ଦ୍ୱାରା ମିଶାଇ ହେବ ନାହିଁ। ତେଣୁକରି ଆମକୁ ଏମିତି ଗୋଟିଏ ଜାଗାରେ ନେବା ପାଇଁ ପଡ଼ିବ, ତାକୁ ଭଲ ଭାବରେ ମିଶାଇ ଦେବା। ଅବଶ୍ୟ ଏହି କାମ କରିବା ଟିକିଏ କଷ୍ଟସାଧ୍ୟ ହୋଇଥାଏ, କିନ୍ତୁ ଯେହେତୁ ଆମେ କଞ୍ଚା ଆମ୍ବ ଆଚାରକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ସାଇତି ରଖି ବ୍ୟବହାର କରିପାରିବା, ତେଣୁକରି ଟିକିଏ କଷ୍ଟ କରିଦେଲେ ଭଲ। ତେବେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସବୁ ଆମ୍ବ ପାଣି ପାଣି ଦେଖାଯାଉଛି। ୟାର ମାନେ ଲୁଣ ସବୁ ମିଶି ସାରିଲାଣି। ତ 5ରୁ 7 ମିନିଟ୍ ପ୍ରାୟ ମୋତେ ଡେକ୍ଚିକୁ ହଲାଇବା ପାଇଁ ପଡ଼ିଲା। ଲୁଣ ମିଶିବା କ୍ଷଣି ହିଁ ଏଠାରେ ଆମ୍ବ ନରମ ହେବାରେ ଲାଗିଲା। ତ ଫ୍ରେଣ୍ଡସ୍, ତଥାପି ଆମେ 24 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା ଆମ୍ବରୁ ପାଣି ବାହାରିବା ପାଇଁ, ଆମ୍ବ ନରମ ହେବା ପାଇଁ। ପଲିଥିନ୍ ଦେଇଦେଇଛି ମୁଁ ଏଠି ଛାତ ଉପରେ, ଆଉ ଖଟୁଲିରେ ଶୁଖେଇଲେ, ଶାଢ଼ୀ କିମ୍ବା ଧୋତିରେ ଶୁଖେଇଲେ ବି ଭଲ।
ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଖରା ହେଉଛି। ତାପରେ ଆମ୍ବକୁ କାଟିକି ଲୁଣ ହଳଦୀ ସହ ଗୋଳେଇକି ରଖିବାର 24 ଘଣ୍ଟା ବି ହେଇଗଲାଣି। ଥରେ ମୁଁ ପାଣି କାଢ଼ି ଦେଇଥିଲି, ଆଉ ପୁଣି ଥରେ ପାଣି ଜମା ହେଇଯାଇଛି ଦେଖନ୍ତୁ। ତ ଏଇ କଟା ଆମ୍ବରୁ ପାଣି ବାହାରି ଯିବା ପରେ ଆମ୍ବ ଟିକେ ସ୍ମୁଥ୍ ବି ହେଇଯାଇଛି। ତ କିଛି ସମୟ ପାଇଁ ଏସବୁକୁ ମୁଁ ଖରାରେ ଶୁଖେଇବି।
ତ ଫ୍ରେଣ୍ଡସ୍, ଆମ୍ବ ଶୁଖେଇବା ସମୟରେ ଟିକେ ଧ୍ୟାନ ଦେବା। ଆମ୍ବର ଚୋପାକୁ ତଳ ଆଡ଼େ ରଖିଦେବା ଆଉ ଆମ୍ବର ଟାକୁଆକୁ ଉପର ଆଡ଼େ ଦେଇ ଶୁଖେଇଦେବା।
ଆମ୍ବ ଏଇ ଗୋଟେ ହାଣ୍ଡିରେ ଏତିକି ପାଣି ଅଛି ଫ୍ରେଣ୍ଡସ୍। ମାନେ କାଲି ମୁଁ ଗୋଟେ ହାଣ୍ଡିରୁ କାଲି ମୁଁ ଏଇଥିରୁ ଅଧ ବେଲା ପାଣି କାଢ଼ିଥିଲି, ତାପରେ ପୁଣି ଆଜି ଏତିକି ପାଣି ଜମା ହେଇଛି। ତ ଆମ୍ବ ଭିତରେ ବି ପୁଣି ପାଣି ଅଛି। ତ ଏଇ ପାଣି ସବୁ ଟିକେ ଶୁଖିଯିବା ଦରକାର, ନହେଲେ ଆଚାର ବହୁତ ଶୀଘ୍ର ଖରାପ ହେଇଯିବ। ଆମ୍ବ ଟାକୁଆ ହେଇ ଆସିଲାଣି, ଅଧିକ ପାକଳ ହେଇଗଲେ ଆମ୍ବ କାଟି ହେବନି, ସେଇଥିପାଇଁ ମୁଁ ଆମ୍ବ କାଟିଲି। କିନ୍ତୁ ମୁଁ ଯେମିତି ଆମ୍ବ କାଟିଛି ସେମିତି ବର୍ଷା ହେଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଆଚାର। ଦେଖନ୍ତୁ, ବହୁତ ସୁନ୍ଦର ସ୍ମେଲ୍ ହେଉଛି। ଆଉ ଭିଡ଼ିଓ ଯେତେବେଳେ ମୁଁ ତିଆରି କରିଥିଲି, ତ କ୍ୟାମେରା ମୁଁ ଦେଇଥିଲି, କିନ୍ତୁ ସରି, କ୍ୟାମେରା ଅନ୍ କରିବା ପାଇଁ ମୁଁ ଭୁଲି ଯାଇଥିଲି, ପଜ୍ ମାରି ଦେଇଥିଲି। ଆଉ ପଜ୍ରେ ମୁଁ ଭିଡ଼ିଓ ଏଣ୍ଡ କଲା ପରେ ଦେଖୁଛି ନାହିଁ ସେଠି କିଛି। କିନ୍ତୁ ଏଥିରେ ମୁଁ ଦେଇଛି ଜୁଆଣି, କଳା ଜିରା, ଗୋଟେ ଜିରା ମୁଁ ତେଲରେ ହିଁ ଦେଇଥିଲି। ଆଉ ଗୁଣ୍ଡ ମସଲାରେ ମୁଁ ଦେଇଥିଲି ମେଥି, ସୋରିଷ ଆଉ କିଛି ଜିରା। ତ ଆଉ ଟିକେ ହେଙ୍ଗୁ ପକାଇଥିଲି, ଆଉ ଟିକେ ଭିନେଗାର ସୋରିଷ ତେଲରେ ମିଶାଇ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସହ ଆମ୍ବକୁ ମିକ୍ସ କରିଦେଇଥିଲି, କଟା ଆମ୍ବକୁ।
ତ ଫ୍ରେଣ୍ଡସ୍, ଆଚାର ଏଠି ମୋର ରେଡ଼ି ହେଇଯାଇଛି, କିନ୍ତୁ ମୁଁ କ୍ୟାମେରା ଅନ୍ କରିବା ପାଇଁ ଭୁଲି ଯାଇଥିଲି।
ବଢ଼ିଆ ଲାଗୁଛି, ପୁରା ନରମ ନରମ ବି ହେଇଛି।
ତ ଫ୍ରେଣ୍ଡସ୍, ଆଚାର ଏଠି ରେଡ଼ି ହେଇଯାଇଛି। ଆଚାର ପାଇଁ କେଉଁ କେଉଁ ମସଲା ବ୍ୟବହାର କରିଛି ତାହା ତ ମୁଁ କହିଦେଇଛି। ମସଲାରେ ସେମିତି କିଛି ନୁହଁ, ଯେଉଁମାନଙ୍କର ଯେଉଁ ମସଲା ଖାଇବା ପସନ୍ଦ ସେମାନେ ସେହି ମସଲା ବ୍ୟବହାର କରି ଆଚାର ତିଆରି କରିପାରିବେ। ତ ଫ୍ରେଣ୍ଡସ୍, କଞ୍ଚା ଆମ୍ବ ମୁଁ ଢେର ସାରା କାଟିକି ଶୁଖେଇଥିଲି, କିନ୍ତୁ ଶୁଖିବା ପରେ ଏବେ ଦେଖନ୍ତୁ ଏତିକି ମାତ୍ର ଆଚାର ତିଆରି ହେଇପାରିଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।